ଦୁର୍ଗା, କ'ଣ ହେଇଛି? କାହିଁ କାନ୍ଦୁଛ? ଆଜି ଭଳି ଗୋଟେ ଶୁଭ ଦିନରେ ତମ ଆଖିର ଏ ଲୁହ ଜମା ବି ଭଲ ଲାଗୁନି।
ଦୁଃଖ ଲାଗୁଛି ପିଇସି ନାନୀ, ମତେ ଆଜି ବହୁତ ଦୁଃଖ ଲାଗୁଛି। ଅତୀତରେ ଯଦି ଆମ ସହିତ ଏମିତି ଘଟଣା ନ ଘଟିଥାନ୍ତା, ତାହେଲେ ତମର ଏ ରାଜା ଝିଅ ଆଜି ରାଜ ଉଆସରେ ଥାନ୍ତା। ତା ମମ୍, ତା ଡାଡ୍, ତାର ପୁରା ପରିବାର ତା ସହିତ ଥାନ୍ତା। ମୁଁ ଠିକ କହିଲି ନା ଜେଜେମା?
ହଁ ରେ ମା, ହେଲେ ଆଜି ଆଉ ଏ କଥା କାହିଁକି କହୁଛୁ? ଯାହା ଯାଇଛି ଯାଇଛି, ଏବେ ଯାହା ପାଖରେ ଅଛି ତାକୁ ନେଇ ଖୁସି ହ।
ତମେ ସିନା ଖାଲି କଥାରେ କହୁଛ, ହେଲେ ପ୍ରକୃତ କଥାଟା ହେଲା ମୁଁ ଗୋଟେ ହତଭାଗିନୀଟେ।
ଦୁର୍ଗା,
ସେମିତି କୁହନି ଦୁର୍ଗା, ସେମିତି କୁହନି।
ମତେ ଲାଗୁଛି ସବୁ ଥାଇ ବି ମୋ ପାଖରେ କିଛି ବି ନାହିଁ, କିଛି ବି ନାହିଁ।
ଶୁଣ, ଏସବୁ ପାଇଁ ଦାୟୀ ହଉଛି ସେଇ ମୋହିନୀ। ତା ପାଖରୁ ତୁ ପ୍ରତିଶୋଧ ନବୁ, ନିଶ୍ଚୟ ନବୁ।
ମମି, କ'ଣ ହଉଛି ଏସବୁ? ଆଜି ଭଳି ଦିନରେ ତମେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ଭଲ ମା, ଦିଅଁ ମଙ୍ଗୁଳି ହେଇସାରିବା ପରେ ଝିଅ ମଙ୍ଗୁଳି ହବ।
ତୋ ବାହାଘର କାଲି, ତୁ ଜଣଉଛୁ ଆଜି? କାଇଁ ଆଉ 2-4 ଦିନ ପରେ କହିଥିଲେ ହେଇନଥାନ୍ତା? ମାନେ ସରପ୍ରାଇଜଟା ଦେଇଥିଲେ ହେଇନଥାନ୍ତା?
ଏ କଥା ଗୁରୁଦେବ ଜାଣିଛନ୍ତି?
ଏଇ ପାୟଲ ସନିକୁ ବାହା ହେଇଥିଲେ, ତୁ କଥା ଜାଣିନଥାନ୍ତୁ କି?
ତାହେଲେ କ'ଣ ସେ ଦିଦି ଆମର ପାଣ୍ଡେକୁ ବାହା ହେବେ କି?
ତମେ ସନିକୁ ଧୋକା ଦଉଛ।
ଆରେ ମୁଁ ତୁମକୁ ଥଟ୍ଟା କରୁଛି। କାଲି ମୋର ନୁହଁ, ମୋ ସାଙ୍ଗ ଦୁର୍ଗାର ବାହାଘର, ସେଥିପାଇଁ ସେ ତମକୁ ନିମନ୍ତ୍ରଣ କରିଛି, ଆଉ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଶୁଣ ପାୟଲ, ଏଇଟା ଥଟ୍ଟା କରିବା ସମୟ ନୁହେଁ।
ଭାଇ, ମୁଁ ସତ କହୁଛି, ଦୁର୍ଗା ମତେ, ଭାଉଜଙ୍କୁ ଆଉ ସନିକୁ ରୀତିମତ ଇନଭାଇଟ୍ କରିଛି। ଦେଖୁନ, ଦେଖ ଦେଖ।
ବେ ଆମ ଘରେ ଏତେ ଲୋକ ଥାଉ ଥାଉ ତୋ ସାଙ୍ଗ କ'ଣ ଆଉ କେହି ମିଳିଲେନି? ଆରେ ଆମ ଭଳିଆ ଏତେ ଖାନଦାନୀ ଲୋକ ଅଛନ୍ତି, ସେମାନଙ୍କୁ ନ ଇନଭାଇଟ୍ କରିକି ସେସବୁ ଚୋର। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋର ସେ ସାଙ୍ଗ ଆମର ଏ ସନିଆର ଭାଇ ବିରାଦିରୁ କାହାକୁ ବାହା ହେଉଛି କି?
ଗୁରୁ, ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆଜି ଯାଏ ମାନେ ତତେ ମୁଁ ଗୁରୁ ହିସାବରେ ମାନି ଆସୁଥିଲି, ହେଲେ ଆଜି ମାନେ ତୁ ପ୍ରୁଭ କରିଦେଲୁ ଗୁରୁ ଯେ you are the guru. ଏ କଥା ମଝିରେ ଡିଷ୍ଟର୍ବାନ୍ସ। ଆରେ ଇଏ କ'ଣ ଗୁରୁ, ଫୋନଟା ରିସିଭ କରୁନୁ କାହିଁକି? ଆରେ ତୋର ମମ୍ ଫୋନ କରିଛନ୍ତି, ଉଠଉନୁ କାହିଁକି? ସେ କ'ଣ ଭାବିବେ କହିଲୁ? ଉଠା ଉଠା।
ଆଦିତ୍ୟ ମୋ ଫୋନ ଉଠଉନି। ନିଜ ମମ୍ ଅପେକ୍ଷା ଦୁର୍ଗା ତା ପାଇଁ ଏତେ ବଡ଼ ହେଇଗଲା। ଆଦିତ୍ୟ ଏତେ ବଦଳିଗଲା କେମିତି?
ସନିର ଭାଇ ବିରାଦିର ନହେଲେ ବି ସେଇଭଳିଆ। ତା ନାଁ ଶୁଣିଥିବ ଆଦିତ୍ୟ।
ସେ ତା କଲେଜରେ ଟେରର ଥିଲା।
ହଁ, ମୁଁ କହୁନି, ଦେଖିବୁ ବାକି ଗେଷ୍ଟ ଗୁଡ଼ାକ ଆମ ସନିଆ ଭଳିଆ କିଏ ଚୋର ହେଇଥିବ, ଡକାୟତ ହେଇଥିବ, ନହେଲେ ବଦମାସ ହେଇଥିବ। ସେଇଥିପାଇଁ ପରା ଆମ ଭଳିଆ ଖାନଦାନୀ ଲୋକଙ୍କୁ ଡାକିବା ପାଇଁ ତାର ସାହସ ହଉନି।
ଏ ବାହାଘରକୁ ମୋତେ ବି ନିମନ୍ତ୍ରଣ କରାହେଇଛି।
ହଁ, ତୁ ଆଉ କ'ଣଟା କି? ତୁ ପୁରା ଶ୍ରୀମତୀ ମହାଭୟଙ୍କରୀ, ନବମ ଫେଲ୍। ତତେ ନ ଡାକିଲେ ତାଙ୍କ ଧାଡ଼ି ପୂରଣ କେମିତି ହବ? ମଜା କରୁଥିଲି, ଜୋକ୍, ଜଷ୍ଟ ଚିଲ୍।
ପାୟଲ, ମୁଁ ଭାବୁଥିଲି ଯେ ମୋ ସ୍ୱାମୀକି ବାହାଘରକୁ ଡକା ହେଇନି, ତେଣୁ ମୁଁ ଯିବିନି, କିନ୍ତୁ ଏବେ ମୁଁ ଭାବୁଛି ଯେ ମୁଁ ସେଠି ନିଶ୍ଚୟ ଯିବି। ଚାଲ, ମୁଁ ବାହାଘରକୁ କୋଉ ଶାଢ଼ୀ ପିନ୍ଧିକି ଯିବି ତମେ ଚୁଜ୍ କରିବ।
ବାହାଘର କାର୍ଡ କେବେ ଯିବା?
ଆମମାନେ ଯାଉନେ, ସନି, ପାୟଲ ଆଉ ମିଲି ଯାଉଛନ୍ତି।
ମୁଁ ତାଙ୍କ ପାର୍ଟି ଲୋକ ପରା।
ଆମ ପାର୍ଟିକୁ ଚାଲିଆ, ଷ୍ଟାର ହୋଟେଲରେ ଖାଇବାକୁ ଦେବି।
ମୁଁ ତମ ପାର୍ଟିକୁ ଯିବିନି।
ହଉ ଦେଖ, ତୋ ଯାହା ଇଚ୍ଛା ହଉଛି ତୁ ସେୟା କର। ଏ ପାପା, ଆମେ ଚାଲ, ଆମ ପ୍ରୋଗ୍ରାମ ପ୍ଲାନିଂ କରି ଆସ। ଚାଲ ଚାଲ, ଆସ ଆସ।
ନାଇଁ ମ, ଏବେ ନାଇଁ, ବାହାଘର ସରିଲା ପରେ ଯେତେ ଦେଖିବା କଥା ଦେଖିବ।
ଦେଖ ଆନିସା, ତୁ ଜମା ୱରିଡ ହୁଅନି, ତୋ ଡାଡ ଏବେ ବି ବଞ୍ଚିଛି।
ଡାଡ, ତମେ ସେ ଦୁର୍ଗା ଦେବୀଙ୍କ ସହ ବିଜନେସ୍ ଡିଲ୍ କରି ମୋ ଫ୍ୟୁଚରଟାକୁ ପୁରା ନଷ୍ଟ କରିଦେଲଣି। ତମେ ତ ନିଜେ କହୁଥିଲ ନା ଯେ ଆଦିତ୍ୟ ତାଙ୍କ ମମଙ୍କ କଥାରୁ କେବେ ବାହାରି ଯିବେନି ବୋଲି, ତାହେଲେ ଏବେ କଣ ହେଲା?
ତୁ ବୁଝୁନୁ କାହିଁକି? ତୋ ସାଙ୍ଗରେ ଆଦିତ୍ୟର ବାହାଘର ହବା କଥା ହିଁ ହବ।
କିନ୍ତୁ କେବେ ଡାଡ, କେବେ?
ସେଇଟା ହିଁ ଖୁବ ଶୀଘ୍ର। ଆଦିତ୍ୟ ଉପରେ ଅଧିକାର କେବଳ ତୋର ହିଁ ଅଛି, ଆଉ ସେ ଅଧିକାର ମୁଁ ତତେ ଖୁବ ଶୀଘ୍ର ଦେବି। ସେ ଭରସା ତୁ ମୋ ଉପରେ ରଖ। ଆନିସା, ଆନିସା।
ଦୁର୍ଗା ମ୍ୟାମ୍ ଏଯାଏ କାହିଁକି ଆସିଲେନି? ସେ ତ କହୁଥିଲେ ବାହାଘରରେ ମୁଁ ଯୁଆଡ଼େ ଦେଖିବି କେବଳ ତାଙ୍କୁ ହିଁ ପାଇବି। ମୁଁ ଭାବିଲି ସେ ବୋଧେ ଇନଡାଇରେକ୍ଟଲି କହୁଛନ୍ତି ଯେ ସିଏ ଏଠିକି ଆସିକି ସବୁ କାମରେ ହେଲ୍ପ କରିବେ। ହେଲେ ସେ ଏଯାଏ କାହିଁ ଆସିନାହାନ୍ତି?
ଦୁର୍ଗା ମ୍ୟାମ୍ ଫୋନ୍ କାହିଁ ଉଠଉନାହାନ୍ତି? ତା ମାନେ ସେ କ'ଣ ଆସିବେନି?
ନା, ସେ କେବେ ବି ଆସିବେନି।
ତମେ?
ମାଇଲା, କହିଥିଲି ନା ସମୟ ଆସିଲେ ମୁଁ ନିଶ୍ଚୟ ଆସିବି। ସମୟ ଆସିଗଲା, ମୁଁ କେମିତି ବା ନ ଆସିବି? ତମେ ଯାହାକୁ ଦୁର୍ଗା ମ୍ୟାଡାମ ବୋଲି କହୁଛ, ସେ କିଏ ଜାଣ?
ହଁ, ଦୁର୍ଗା ଦେବୀ।
ମାଇଲା ନା, ସିଏ ହଉଛନ୍ତି ମୋହିନୀ। ମୋହିନୀ ହଉଛି ସେଇ ଯିଏ ତମ ଜନ୍ମ ବେଳରୁ ତମର ଶତ୍ରୁ, ଯିଏ ତମ ବାପା ମାଙ୍କୁ ମାରିଛି, ତମ ପରିବାରର ସର୍ବନାଶ ସିଏ ହିଁ କରିଛି। ଆଉ ଏବେ ଦୁର୍ଗା ଦେବୀ ହେଇ ତମର ସର୍ବନାଶ କରିବାକୁ ଯାଉଛି। ମାଇଲା ନା କହିଲେ ସତଟା ମିଛ ହେଇଯିବନି। ଦୁର୍ଗା ଦେବୀ ହିଁ ମୋହିନୀ, ଏଇଟା ସତ।
ଜେଜେମା, ଜେଜେମା, ଜାଣିଛ ଗୋଟେ ଲୋକ ଆସିଥିଲା, ସେ କଣ କହିଲା ଜାଣିଛ?
ଯାହା ବି କହିଲା କହିବାର ଥିଲା, ଯାହା ବି ଶୁଣିଲୁ ସେସବୁ ଶୁଣିବାର ଥିଲା। ତା ହାତରେ ଖଣ୍ଡା ଆଉ ବନ୍ଧୁକ, ତତେ ଲଢ଼ିବାକୁ ହବ, ତତେ ଲଢ଼ିବାକୁ ହବ।
ଭାଉଜ, ଭାଉଜ, ଭାଉଜ,
କଣ ହେଲା?
ତମେ ରଥ ପରିବାର ବୋହୂ ପରା, ମୁଣ୍ଡରେ ଓଢ଼ଣା ଦିଅ, ଦିଅ।
ତାଙ୍କର କଣ ଏଠି ସେଇ ଚଳଣି ଆହୁରି ଚାଲୁଛି? କାଇଁ ତାଙ୍କର ତ କେହି ଓଢ଼ଣା ଦେଲା ଭଳିଆ ମତେ ଦେଖାଯାଉନାହାନ୍ତି। ଗେଟ୍ ପାଖରେ ଯିଏ ଥିଲେ ତ କାହିଁ ଦେଇନଥିଲେ।
ସେମାନେ ଦେବେନି, ହେଲେ ତମକୁ ଦବାକୁ ପଡିବ, ଦିଅ।
କବେ
ଭାଉଜ, ତମେ ପରା ଏଠି ଗଳି ପଶି କୁଣିଆ।
ସେମାନେ ନିମନ୍ତ୍ରଣ କରିକି ଡାକିବେ, ଆହୁରି ଏମିତି କଥାବାର୍ତ୍ତା କରିବେ? ଦେଖିବା, ଚାଲ ଚାଲ।
ଆରେ, ତମକୁ ଏଠିକି କେହି ବି ନିମନ୍ତ୍ରଣ କରିନାହାନ୍ତି।
ତମେ ପରେ କହିଲ ସତଟା କଣ?
ମିଛ କହିଲି। ସତଟା ହେଲା, ସନି ସହିତ ମୁଁ କିଛି ସମୟ ବିତେଇବାକୁ ଚାହୁଁଥିଲି, ସେଇଥିପାଇଁ ମିଛ କହିଦେଲି।
ଭାଇ, ତମେ ୟା ଭିତରେ ମୋ ନାଁଟା କାହିଁକି ଯୋଡ଼ିଲ? ଯଦି ମୋ ନାଁ ଯୋଡ଼ିଲ, ଶନି ନାଁ କାହିଁକି ଯୋଡ଼ିଲ? ଯଦି ଶନି ନାଁ ଯୋଡ଼ିଲ, ତାହେଲେ ମୋ ନାଁ କାହିଁକି ଯୋଡ଼ିଲ?
ଏଇଥିପାଇଁ ଯୋଡ଼ିଲି, ଏଠି ଯଦି କିଏ ମୋତେ ସନି ସାଙ୍ଗରେ ଦେଖିଥାନ୍ତା, ସେ ଯାଇ ଘରେ କ'ଣ ବୋଲି କ'ଣ କହିଦେଇଥାନ୍ତା। ସେଇଥିପାଇଁ ତମ ଦି ଜଣ ନାଁ ଯୋଡ଼ିଦେଲି। ସରି।
ଏ ବାହାଘରକୁ ମୋତେ ବି ନିମନ୍ତ୍ରଣ କରାହେଇଛି। ଯାହା ପାଇଁ ମିଛ କହିଛ ସେ କାଇଁ?
ମତେ ତ କହିଥିଲେ ଏଇଠି ଆସିବେ ବୋଲି, ବୋଧେ ଭିତରେ ଥିବେ। ଚାଲ ଯିବା।
ରୁହ, ଓଢ଼ଣା ଦିଏ।
ହଉ, ହେଲେ ଭାଉଜ ଗୋଟେ କଥା, ଏଟା ହଉଛି ଦୁର୍ଗାର ବାହାଘର, ତମେ ଏଇଠି ଖାସ୍ ନୁହଁ, ତେଣୁ ତମେ ଏ କଥାଟା ମନେ ରଖିଥିବ, ତମେ ଏକ୍ସଟ୍ରା ଲୋକ ବୋଲି।
ପାୟଲ, କେବଳ ତମରି ପାଇଁ, ନହେଲେ
thank you ଭାଉଜ। ଯିବା।
ତମମାନେ କୋଉ ପଟର?
ଝିଅ ପଟର। ଆକ୍ଚୁଆଲି ମୁଁ ଝିଅ ପଟର, ମୁଁ ଦୁର୍ଗା ସାଙ୍ଗ।
ହଁ ସେଇଆ। ଏବେ ତ ବାହାଘର ହବ ନା, ତାପରେ ତ ସମସ୍ତେ ଏକାକାର। ଯିଏ ତମର ସିଏ ଆମର, ଯିଏ ଆମର ସିଏ ତମର।
ତମର।
ହଉ ହଉ, ଠିକ ଅଛି।
ଆରେ ମା, ଏଇଟା ଆଦିତ୍ୟ ମାନେ ଆଦିତ୍ୟର ବାହାଘର ହଉଛି ଟି?
ଆମେ ତ ଭୁଲ ଜାଗାକୁ ଆସିଛୁ, ତମକୁ କ'ଣ କହିବୁ?
ଭାଉଜ, ଯିଏ ଏଠି ବର ତା ନାଁ ହେଉଛି ଆଦିତ୍ୟ, ହେଲା? ଆଉ ହଁ ମାଉସୀ, ଆପଣ ଠିକ ଜାଗାକୁ ଆସିଛନ୍ତି। ଏଠି ବରଙ୍କ ନାଁ ହେଉଛି ଆଦିତ୍ୟ। ଯାଆନ୍ତୁ, ଆପଣ ଭିତରକୁ ଯାଆନ୍ତୁ, ଯାଆନ୍ତୁ।
ପାୟଲ, ଏଠି ଚୋରୁଣୀ ପରି ଲାଗୁଛି, ତମକୁ କ'ଣ ଲାଗୁଛି?
ଭାଉଜ, ତମର ଏସବୁ କ'ଣ ଯାଇଛି କହିଲ? ଚାଲ ଭିତରକୁ ଚାଲ, ଚାଲ ଆସ।
ମୋହିନୀ ହେଉଛି ସେଇ ଯିଏ ତମ ଜନ୍ମ ବେଳରୁ ତମର ଶତ୍ରୁ, ଯିଏ ତମ ବାପା ମାଙ୍କୁ ମାରିଛି, ଆଉ ଏବେ ଦୁର୍ଗା ଦେବୀ ହେଇ ତମର ସର୍ବନାଶ କରିବାକୁ ଯାଉଛି।
ଦୁର୍ଗା, ଦୁର୍ଗା, ଆରେ ତୁ ଏମିତି ଏକ ମୁହଁ କୁଆଡ଼େ ଯାଉଛୁ?
ହେ ଭଗବାନ, ଏବେ କଣ ହେଇଥାନ୍ତା କହିଲ? ଭଲ ମା ନ ଧରିଥିଲେ କଣ ହେଇଥାନ୍ତା?
ଦୁର୍ଗା ଭଉଣୀ, ତମେ ଏଠି? ସେପଟେ ପୁରୋହିତ କଲେଣି, ଲଗ୍ନ ଗଡ଼ି ଯାଉଛି। ଯେତେ ଶୀଘ୍ର ହବ ଆମକୁ ସେଠି ଯିବାକୁ ହବ। ତମେ ସଜବାଜ ହେଲେ ସିନା ବେଦିକି ଯିବ।
ହଁ, ତାକୁ ନେଇଯାଅ।
ନାଇଁ ଜେଜେମା, ମୁଁ
କିଛି ଶୁଣିବିନି, ଚାଲିଲୁ।
ଆରେ ଜଲ୍ଦି ଆସ, ମତେ ତମକୁ ସଜେଇବାର ଅଛି। ଆଉ ମୁଁ ତମକୁ ଏମିତି ସଜେଇବି ଯେ ଆଦି ଭାଇ ତମକୁ ଏମିତି ଚାହିଁକି ରହିଥିବେ ଯେମିତି ତାଙ୍କ ପଲକ ପଡ଼ିବନି।
ଆଚ୍ଛା ହଉ, ଦୁର୍ଗା ଆସିଲ, ଆସ।
ଆରେ ଜଲ୍ଦି ଆସ, ଡେରି ହଉଛି ପରା।
ହେ ମା ଅମ୍ବିକା, ମୋ ଦୁର୍ଗା ତମକୁ ଲାଗିଲା ମା, ତାକୁ ଘଣ୍ଟ ଘୋଡ଼େଇ ରଖିବ।
ପାୟଲଙ୍କ ହାବଭାବରୁ ଲାଗୁନି ଯେ ସେ ସନିଙ୍କୁ ଏଠି ଖୋଜୁଛନ୍ତି। ସନିଙ୍କର ବି ଏଠି ଦେଖା ନାହିଁ। ମୁଁ ୟାଙ୍କ ସହିତ ଆସିକି ବହୁତ ବଡ଼ ଭୁଲ କରିଦେଲି। ୟାଙ୍କ ପାଇଁ ମୁଁ ମହାଶୟଙ୍କୁ କେତେ କ'ଣ କହିକି ପଳେଇ ଆସିଲି। ମୁଁ କିଛି ଠିକ୍ କଲିନି।
ଆରେ ଭାଉଜ, ଭାଉଜ, ଏଠିକି ଆସ, ଗୋଟେ selfie. Smile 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 smile. ଭାଉଜ, ତମେ କାନ୍ଦୁଛ? ସରି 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 ଭାଉଜ, ଭାଉଜ ପ୍ଲିଜ୍ ତମେ କାନ୍ଦନି ପ୍ଲିଜ୍। ମୁଁ କ'ଣ କହିବି ମୁଁ କିଛି ବୁଝିପାରୁନି। ତମେ ଗୋଟେ କଥା ଜାଣିଛ? ଆକ୍ଚୁଆଲି ଦୁର୍ଗା ଜୀବନରେ ବହୁତ ଶତ୍ରୁ ଅଛନ୍ତି, ଆଉ ସେ ଏବେ ବହୁତ ଟେନ୍ସରେ ରହୁଛି। ଆମେ ଏଠିକି ଆସିଛେ ତା ଟେନସନ୍ ଦୂର କରିବା ପାଇଁ। ହେଲେ ତମେ ଯଦି ଏମିତି କାନ୍ଦିକି ଏଡ଼େ ବଡ଼ ମୁହଁ କରି ରହିବ, ସିଏ ଆମକୁ ଦେଖିକି ଟେନସନ୍ ଭୁଲିବ କ'ଣ, ଅଲରେଡ଼ି ଆହୁରି ଟେନସନ୍ରେ ପଡ଼ିଯିବ। ତମେ ଚାହୁଁଛ ଏଇଟା ହଉ ବୋଲି? ପୁଣି କ'ଣ ହେଲା ଭାଉଜ? ପୁଣି କ'ଣ ହେଲା ତମର?
ପାୟଲ, ଦେଖ, ସ୍ତ୍ରୀ ଲୋକର ହାବଭାବ କିଛି ଠିକ୍ ଲାଗୁନି। ବାହାଘର ଗହଳି ଭିତରେ ଜଣେ ଏତେ ମଇଳା ଲୁଗା ପିନ୍ଧି କାହିଁକି ଆସିବ? ପାୟଲ, ତମେ କହୁଥିଲ ନା ଦୁର୍ଗାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି? ଏ ନିଶ୍ଚୟ ତାଙ୍କ ଶତ୍ରୁ ଆଉ ତାଙ୍କୁ ମାରିବାକୁ ଆସିଛି।
ଭାଉଜ, ଏଠି ତମ ଗୋଇନ୍ଦାଗିରି ବନ୍ଦ କର କହିଦଉଛି।
ପାୟଲ, ମୁଁ ଜାଣିଛି ମୁଁ ଏଠି ସ୍ପେଶାଲ ନୁହଁ, ଗୋଟେ ଏକ୍ସଟ୍ରା ଲୋକ, କିନ୍ତୁ ମୋ କଥା ଶୁଣି ରଖ, ତାର ହାବଭାବ ଠିକ୍ ଲାଗୁନି। ପାୟଲ, ତାକୁ ଟିକେ ଦେଖ, ସେ ଗୋଟେ ଚୋରଣୀ ଭଳିଆ ଲାଗୁଛି। ପାୟଲ, ତମେ ଏଇଠି ଥାଅ, ମୁଁ ଯାଉଛି ତାକୁ ଧରିବି।
ଭାଉଜ, ତମେ ତାକୁ ଧରିବା ଚକ୍କରରେ ନିଜେ ଧରା ପଡ଼ିଯିବ, ବୁଝିଲ?
କ'ଣଟା ଧରା ପଡ଼ିଯିବି? ଏ ଜଣା ପଡ଼ିଯିବ ତ ଯେ ମୁଁ ସ୍ପେଶାଲ ନୁହଁ, ଏକ୍ସଟ୍ରା। ଜଣା ପଡ଼ିଲେ ଜଣା ପଡ଼ୁ, କିନ୍ତୁ ମୁଁ ତାକୁ ଧରିବି।
ସେ କଥା ପାୟଲ, ତମେ ସତ୍ୟାନାଶ କରିଦେଲ। ଦେଖିଲ, ସେ ନାହିଁ, କୁଆଡ଼େ ପଳେଇଲାଣି।
ହଁ, ଆମେ ଯିବା। ଆସ ଆସ, ଇଆଡ଼େ ଆସ, ଚାଲ।
ଦୁର୍ଗା ଭଉଣୀ, ଆଉ ଲେଟ୍ କରିବାନି, ସଜ ହେଇଯିବା।
ଭଉଣୀ, ଗୋଟେ କଥା କହିବି, ମୋ କଥା ରଖିବ? ମୁଁ ଟିକେ ଏକା ରହିବାକୁ ଚାହୁଁଛି, ଆଉ ଟିକେ ପରେ ସଜ ହେଲେ ଚଳିବନି?
କିନ୍ତୁ ଦୁର୍ଗା।
ପ୍ଲିଜ୍ ଭଉଣୀ, ମୋତେ ଟିକେ ସମୟ ଦିଅ।
ଚାଲ ରିତୁ।
ତମେ ଯାହାକୁ ଦୁର୍ଗା ମ୍ୟାଡାମ ବୋଲି କହୁଛ, ସେ କିଏ ଜାଣ? ମୋହିନୀ।
ନା, ଏ କଥାଟା ଆଦିତ୍ୟଙ୍କୁ ଯେମିତି ହେଲେ ଜଣେଇବାକୁ ହବ। ଦୁର୍ଗା ଦେବୀ ଯେ ମୋହିନୀ ମୋ ପରିବାର ଆଉ ମୋର ସବୁଠୁ ବଡ଼ ଶତ୍ରୁ, ଏ କଥା ଆଦିତ୍ୟଙ୍କୁ ଜାଣିବା ନିହାତି ଦରକାର। ଆରେ, ମୋ ଫୋନଟା ଗଲା କୁଆଡ଼େ? ଶୁଣୁ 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 ଶୁଣ ଶୁଣ, ମୋ କଥା ଶୁଣ। ଏଇ ଚିଠିଟା ନେଇକି ଆଦିତ୍ୟଙ୍କୁ ଦବୁ।
ବାହାଘର ତ ହଉଛି, ଚିଠି କଣ ପାଇଁ?
ଚୁପ୍!
କାଟୁଛି ଦୁର୍ଗା ଦିଦି, ଛାଡ଼।
ବଡ଼ ଦିଦି ସହିତ ଦୁଷ୍ଟାମି କରୁଛୁ, ମାଡ଼ ଖାଇବୁ। ତତେ ଯାହା କହିଲି ସେୟା କର। ଏଇ ଚିଠିଟା ନେ ଆଉ ଯାଇକି ଆଦିତ୍ୟ ଭାଇଙ୍କୁ ଦେ। ନେ, ଆଉ କାହାକୁ ବି ଦବୁନି, ହେଲା?
ହଉ, ଆସ ସମସ୍ତେ।
ଆଦିତ୍ୟ ମୋ ଚିଠି ପାଇଲେଣି ନା ନାହିଁ ମୁଁ ଜାଣିବି କେମିତି? ମୁଁ କିଛି ବି ଜାଣିପାରୁନି।
ଦୁର୍ଗା, କଣ ହେଇଛି? ଏମିତି ଅପସେଟ୍ କାହିଁକି ଜଣା ପଡୁଛ?
ନାଇଁ ତ, ମୁଁ ଠିକ ଅଛି।
ତମମାନଙ୍କର ସଜାସଜି ଏପର୍ଯ୍ୟନ୍ତ ସରିନି, ଲଗ୍ନ ଗଡ଼ିଯିବ ଯେତେବେଳେ।
ବ୍ୟସ୍ତ ହୁଅନ୍ତୁନି, ବେଶୀ ସମୟ ହେଇନି, ଏଇ ସାଙ୍ଗେ ସାଙ୍ଗେ ଠିକ କରିଦବୁ।
ଆଚ୍ଛା, ତମମାନେ ଏଇଠି ଥାଅ, ମୁଁ ସେପଟେ ଯାଇକି ଦେଖୁଛି ଆଦିତ୍ୟ ରେଡି ହେଲେଣି ନା ନାହିଁ। ଆସୁଛି।
ତମକୁ କଣ ଦେଖାଯାଉନି କି? ଏ ଭଗବାନ, ତମେ ତ ବୁଢୀ ଲୋକ, ତମକୁ କେମିତି ଦେଖାଯିବ?
ଆରେ ବାପା, ଶୁଣିଲୁ ରେ, ଏଇ ଯୋଉ ବର ରୁମଟା କୋଉଠି ଟିକେ କହିଲୁ ରେ ବାପା।
ବର ରୁମ୍ ସେଇଟା। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ବର ରୁମକୁ ଯାଉଛ କି? ଆଚ୍ଛା, ଏଇ ଚିଠିଟା ନେଇକି ବରକୁ ଦେଇଦବ। ପିଲାମାନେ, ଆମ କାମ ହେଇଗଲା, ଚାଲ ଯିବା।
ମୁଁ ତ କଳ୍ପନା ବି କରିପାରୁନି, ଯୋଉ ସ୍ତ୍ରୀ ଲୋକ ମୋ ଜୀବନକୁ ଛାରଖାର କରିଦେଇଛନ୍ତି ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଦୁର୍ଗା ମ୍ୟାମ୍।
ତା ମାନେ ଦୁର୍ଗା ମୋ ବିଷୟରେ ସବୁ କିଛି ଜାଣିଗଲାଣି। ନା, ଆଉ ଡେରି କରିବା ଠିକ ହବନି। ଯେତେ ଶୀଘ୍ର ସମ୍ଭବ ଡେଉଁରିଆ ନେଇ ମତେ ଆଦିତ୍ୟକୁ ପିନ୍ଧେଇବାକୁ ପଡ଼ିବ। ମୁଁ ତମକୁ ମାରିବାକୁ ଚାହେଁନି ଦୁର୍ଗା। ମୁଁ ତମକୁ ତମ ଅତୀତ ବିଷୟରେ ସବୁ କିଛି ସେଇଦିନ କହିଦେଇଥାନ୍ତି ଯୋଉଦିନ ତମ ସହିତ ମୋର ପ୍ରଥମ ଦେଖା ହେଇଥିଲା। ଆଜି ତମେ ଜାଣିବ ଯେ ତମ ଅତୀତ କେତେ ରହସ୍ୟମୟ।
ଆପଣ ମୋ ପାଷ୍ଟ ବିଷୟରେ କେମିତି ଜାଣିଲେ? ଆପଣ କିଏ?
ତମ ମା ଆଉ ମୁଁ ଦି ଜଣ ଯାଆଁଳା ଭଉଣୀ ଥିଲୁ।
ଆଉ ଲଳିତା ଗୁରୁ, ଏଟା ମୋ କାମ ନୁହଁ, ଏଟା କୋଉ ଗୋଟେ ମାଇପି ଲୋକର କାମ। ମୁଁ ଦୁର୍ଗା ଭାବିର କୋଉ ଗୋଟେ ସାଙ୍ଗକୁ ଦେଖି ନେଇଆଉଛି, ସେ ତତେ ସଜେଇ ଦେବ, ମୋ ଦ୍ୱାରା ହବନି।
ଚେତା ଫେରିଲା ଆଦିତ୍ୟ ନାରାୟଣ ଦେବ। ମୁଁ କିଏ ମତେ ଚିହ୍ନି ପାରୁଛୁ ନା? ଦୁର୍ଗା ପ୍ରେମର ଚଷମା ପିନ୍ଧିବା ପରେ ମତେ ଜାଣିପାରୁନୁ?
ମମ୍,
ତୋର ଏତେ ସାହସ, ସାମାନ୍ୟ ଗୋଟେ ଝିଅ ପାଇଁ ତୋ ମମକୁ ତୁ ପାଦରେ ଏଡ଼େଇ ଦେଇପାରିଲୁ?
ମମ୍, ତମେ ଯାହା ବି ବୁଝିଛ ମମ୍, ସେଟା ଭୁଲ ବି ତ ହେଇପାରେ।
ଆଉ କଣ ବୁଝିବାକୁ ବାକି ରହିଛି ଯେ ତୁ ମତେ ଆଉ ଅଧିକା ବୁଝେଇବୁ?
ମମ୍, ତମେ ନିଜେ କୁହ, ଏ ଆଦିତ୍ୟ ନାରାୟଣ ଦେବ କେବେ ତମକୁ ଅସମ୍ମାନ କଲା ଭଳିଆ କାମ କରିଛି? ମମ୍, ଏ କାମ ମୁଁ କେବେ କରିନି କି ଏ କାମ କରି ବି ପାରିବିନି।
ଚୁପ୍, ଏକଦମ ଚୁପ୍ କର। ମୋ ଇଚ୍ଛା ବିରୁଦ୍ଧରେ ତୁ ବାହା ହଉଛୁ, ୟାଠୁ ବଡ ଅସମ୍ମାନ ମୋ ପାଇଁ ଆଉ କଣ ହେଇପାରେ?
ମମ୍, ଏଟା ଅସମ୍ମାନ ନୁହଁ। ମୁଁ ତମ ଇଚ୍ଛାକୁ ସମ୍ମାନ ଦଉଛି, ଯୋଉଟା ସମୟ ଆସିଲେ ତମେ ଠିକସେ ବୁଝିପାରିବ।
ଥାଉ, ମତେ ଆଉ କିଛି ବୁଝେଇବାକୁ ଚେଷ୍ଟା କରନି। ଏତିକି ମନେ ରଖ, ଦୁର୍ଗା ଦେବୀ ପାଖରେ ଯିଏ ବି ଭୁଲ କରେ, ଦୁର୍ଗା ଦେବୀ ତାକୁ କେବେ ବି କ୍ଷମା କରେନି, କେବେ ବି ନୁହଁ। ଏବେ ବି ସମୟ ଅଛି ଆଦିତ୍ୟ, ମୋ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚେଷ୍ଟା କରନି। ହାତ ଦେଖା।
ମମ୍, ଏଟା କ'ଣ? ଏଇଟା କାହିଁ ବାନ୍ଧୁଛ?
ମୁଁ ଯେତେ ଚେଷ୍ଟା କଲି ହେଲାନି, ହେଲାନି। ଆସନ୍ତୁ ଆସନ୍ତୁ, ଏଟା ଆପଣମାନଙ୍କ ଦାୟିତ୍ୱ, ୟାକୁ ଆପଣ ସଜେଇ ଦିଅନ୍ତୁ।
ତାପରେ ସେଠିକି ଭଲ ମା, ଭଲ ମା, ମୋହିନୀ, ହଁ, ମୋହିନୀ ଏଠିକି ଆସିଥିଲା। ଆଦିତ୍ୟ, ଆଦିତ୍ୟ, ସତ କୁହ, ମୋହିନୀ ଏଠିକି ଆସିଥିଲା? କୁହ ଆଦିତ୍ୟ, କହୁନ କାହିଁକି?
ମୋହିନୀ?
ହଁ ହଁ, ଭଲ ମା, ମୋହିନୀ ଏଠିକି ଆସିଥିଲା, ମାନେ ସେ ଆଦିତ୍ୟଙ୍କର କିଛି ଗୋଟେ କ୍ଷତି କରିବା ପାଇଁ ଆସିଥିଲା। ଭଲ ମା, ସେ ଏଇଠି କୋଉଠି ଥିବ, ସେଇଠି କୋଉଠି ଲୁଚିଥିବ, ତାକୁ ଖୋଜ, ତାକୁ ଖୋଜ। ଭଲ ମା, ସେଇଠି କୋଉଠି ଲୁଚିଥିବ।
ହେଇଟା କିଏ ଗୋଟେ ଅଛି, କିଏ ଗୋଟେ ଅଛି।
ମମ୍ ଏଠିକି ବୁଢ଼ୀ ବେଶରେ କାହିଁକି ଆସିଥିଲେ? ଆଉ ସମସ୍ତେ ମମ୍କୁ ମୋହିନୀ ବୋଲି କାହିଁକି କହୁଛନ୍ତି?
ଆଉ ଦେ, ଆଉ ଦିଅ।
ତୁ ପରା ଏବେ ନେଇଥିଲୁ।
ତୋ ବାପା କଣ ଯାଉଛି? ତୋ ବାପା କଣ ଜଲକୁ ଖାଇବା ନେଇ ଦେ। ଦେ ଭାଇ, ଦେ ଦେ ଦେ।
ଏ ଝିଅ, ତୁ କିଏ? କୋଉଠୁ ଆସିଛୁ? ତୁ ଗୋଟେ ଚୋରଣୀ?
ନା, ମୁଁ ଚୋର ନୁହଁ, ମୁଁ ରଥ ବାବୁର ଝିଅ।
କାହିଁ କେହି ରଥ ଫ୍ୟାମିଲି ତ କେହି ନାହାନ୍ତି।
ଅଛନ୍ତି।
ପାୟଲ, କଣ ହେଲା?
ପାୟଲ, ଏଇ ଦେଖ, ସେ ଚୋରଣୀ। ପାୟଲ, ମୁଁ ଠିକ କହୁଥିଲି, ଇଏ ସେଇ। ଚାଲ ତାକୁ ଧରିବା।
ନାହିଁ ଭାଉଜ,
କଣ ହଉଛି? ଛାଡ଼, ମୁଁ ତାକୁ ଧରିବି।
ନା ନା, ମାନେ ଭାଉଜ, ତମର ମନେ ଅଛି ତ, ତମେ ଏଠିକି ବିନା ନିମନ୍ତ୍ରଣରେ ଆସିଛ, ଆଉ ତମେ ଏଠି ଯାହା ବି କରିବ ସେସବୁ ଭୁଲ ହବ।
ଏ ବିଲି, ତୁ କୋଉଠି ଅଛୁ? ବେଲା, ତୁ କୋଉଠି ଅଛୁ?
ପାୟଲ, ସଲୋନୀ ଡାକୁଛି।
ଦେଖିଲେ ତ, ଏ ଛୋଟ ଛୁଆଟା ଗୋଟେ ଚୋରଣୀ। ମୁଁ ଘଣ୍ଟା ହେଲେ ଦେଖିଲେ ଗୋଟେ ହରକତ ଚଲେଇଛି।
ଭାଉଜ, ତମେ ବୁଝିପାରୁନ, ସେ ସଲୋନୀ ନୁହଁ। ସଲୋନୀ ଡାକିଥିଲେ ମତେ ଶୁଭିନଥାନ୍ତା? ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
କଣ ହେଲା ମାମା?
ଦେଖିଏ, ମତେ ଚୋରଣୀ କହୁଛି।
ଏଇ, ସେ ଚୋରଣୀ ନୁହେଁ, ସେ ସଲୋନୀ ରଥ। ଇଏ ମୋ
ଆମ ରିଲେଟିଭଙ୍କ ଝିଅ, ସେ ଆମ ଘରେ ରହୁଛି। ଭାଉଜ, ଏପର୍ଯ୍ୟନ୍ତ ରଥ ଫ୍ୟାମିଲି ୟାକୁ ଆକ୍ସେପ୍ଟ କରିନାହାନ୍ତି। ଆମେ ଏଠି କହିବା ମାନେ କ'ଣ ହବ ଭାବି ପାରୁଛ ତ?
ଆଚ୍ଛା, ତମେ କିଏ କହିଲେ? ତମେ ତ ଦୁର୍ଗାର ସାଙ୍ଗ ନୁହଁ?
ଇଏ ହଉଛନ୍ତି ଆମ ମାନେ
ସେମାନେ ମୋ ଗେଷ୍ଟ। ମୋ ଗେଷ୍ଟଙ୍କ ସହିତ ତମେ ମାନେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ଭାଉଜ, ପାୟଲଙ୍କଠୁ ମୁଁ ତମ ବିଷୟରେ ବହୁତ କିଛି ଶୁଣିଥିଲି ଭାଉଜ। ଆଉ ପାୟଲ ଆଜି ତମକୁ ଏଠିକି ନେଇକି ଆସିଥିବାରୁ ମୁଁ ପାୟଲକୁ ବହୁତ ବହୁତ thanks ଜଣାଉଛି। ଆଉ ଆଜି ଏଠି ଯାହା ବି ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ପ୍ଲିଜ୍ ଭାଉଜ, ମୋତେ କ୍ଷମା କରିଦେବ।
ଆଜି ଭଳିଆ ଦିନରେ ମନ ଖରାପ କରନି।
ଯଦି ତମେ ଚାହୁଁଛ ମୁଁ ମନ ଖରାପ ନ କରେ, ତାହେଲେ ଅନ୍ତତଃ ମୋ ବାହାଘର ସରିବା ଯାଏଁ ରହିଯାଅ, ତାହେଲେ ଯାଇ ମୁଁ ମନ ଖରାପ କରିବିନି।
ଠିକ ଅଛି, ତମ ବାହାଘର ସରିଯାଇଛି, ମୁଁ ତମ ସହିତ ଅଛି।
Thank you.
Durga, ତୁ ଏଇଠି? ମୁଁ ତତେ ସେପଟେ କେତେ ଖୋଜି ସାରିଲିଣି। ଚାଲ ମୋ ସାଙ୍ଗରେ ଆସେ, ମୁଁ କହୁଛି ପରା, ଆସ। ବସ୍, ବସ୍। ଦେଖ, ଏଇଠି ହିଁ ରହିବୁ, ଏଇଠୁ ବାହାରିକି କୁଆଡେ ବି ଯିବୁନି କହିଦଉଛି।
କିନ୍ତୁ
କୁଆଡେ ବି ନୁହଁ।
କିଛି ହବନି, ଶୁଣୁ, ତୁ ଜମା ବ୍ୟସ୍ତ ହନି। ୟା ପରେ ଯାହା ହବ ସବୁ ଭଲ ହବ। ତୁ ବ୍ୟସ୍ତ ହବୁନି, ତୁ ରାଜରାଣୀ ହେଇକି ରହିବୁ, ରାଜରାଣୀ।
ଜେଜେମା, କଣ ହେଇଛି କୁହ।
ମୋହିନୀ, ମୋହିନୀ ଆସିଥିଲା।
ଆଦିତ୍ୟ ଯୋଉ ରୁମରେ ଅଛନ୍ତି ସେ ସେଇଠିକି ଯାଇଥିଲା। ସେ ଏଠିକି ଆସି ତୋର କିଛି କ୍ଷତି କରିନି ତ? ମୁଁ ଜାଣିଛି ସେ କାହିଁକି ଏଠିକି ଆସିଥିଲା। ସେ ମଣିଷ ନୁହେଁ, ଗୋଟେ ରାକ୍ଷସୀ। ତାର ପାପ ନଜର ଏବେ ତୋ ଉପରେ। ସେ ତୋର କିଛି କ୍ଷତି କରିବନି ତ?
ମୁଁ ଦେଖୁଛି ଜେଜେମା।
ନାଇଁ ନାଇଁ, ତୁ କୁଆଡ଼େ ଯିବୁନି, ତୁ କୁଆଡ଼େ ଜାନି, ତୁ ଏଇଠି ରହ। ସିଏ ସତରେ ଗୋଟେ ରାକ୍ଷସୀ, ତାର କିଛି ଠିକଣା ନାହିଁ, ସିଏ କେତେବେଳେ କିଛି ବି କରିଦବ। ଶୁଣ, ତୁ ଚୁପଚାପ ଏଇଠି ବସ, ମୁଁ ଏଇଠି ଅଛି। ଏଠି କେହି ଆସିବେନି। ସିଏ ଯଦି ଆସିବ ନା, ମୁଁ ତ ତଣ୍ଟି ଚିପି ରକ୍ତ ପିଇଦେବି। ମୁଁ ତାକୁ ଦେଖିବି, ତୁ ବସ, କୁଆଡ଼େ ଯିବୁନି ତୁ।
ଆରେ ମା, ତୁ ଜାନି, ତାକୁ ଏବେ ସମସ୍ତେ ଖୋଜୁଛନ୍ତି। ତୁ ଆମର ଏଇଠି ବ, ଯିବୁନି ରେ ମା।
ଆରେ ରହ, ଆରେ ଅଜୟ, ତମେ ପାଇଲ?
ସେ ମୋହିନୀ କଥା କୁହନି, ଖସି ପଳେଇଲା, ପାଇଲିନି ତାକୁ।
ଆଚ୍ଛା ହଉ, ଛାଡ଼ ସେ କଥା, ମୋହିନୀ କଥା ଛାଡ଼। ଯାହା ସେ ଏଇଠୁ ତ ପଳେଇଲା। ଚାଲ ଆମେ ବରକନ୍ୟାକୁ ବେଦୀକୁ ଆଣିବା, ନହେଲେ ଲଗ୍ନ ଗଡ଼ିଯିବ।
ଚାଲ ଚାଲ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବୋ ମାଧବ ବିଷ୍ଣୁ, ମାଧବୋ ମାଧବ ହରେ, ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
I love you Durga, I love you.
ଆପଣ ମୋ ପାଷ୍ଟ ବିଷୟରେ କେମିତି ଜାଣିଲେ? ଆପଣ କିଏ?
ତମ ମା ଆଉ ମୁଁ ଦି ଜଣ ଯାଆଁଳା ଭଉଣୀ ଥିଲୁ।
ନିଆଁ, ସର୍ବନାଶର ନିଆଁ, ମୋ ପୁଅକୁ ମୋଠୁ ଛଡ଼େଇବାକୁ ଚେଷ୍ଟା କରି ତୁ ନିଆଁ ଆଡ଼କୁ ପାଦ ବଢ଼େଇ ଦେଲୁ ଦୁର୍ଗା। ଛାଡ଼ିବିନି ମୁଁ ଏଥର ତତେ, ଛାଡ଼ିବିନି। ନିଆଁ ଲଗେଇଦେବି ମୁଁ, ନିଆଁ।
ଭାଉଜ, ନିଆଁ ନିଆଁ ନିଆଁ! ଆରେ ଆରେ ଶୁଣ, ଆରେ ଦୁର୍ଗା, Aditya, Durga,
Durga, Durga, Durga, Durga, Durga,
Durga, Durga, Durga,
Durga, Durga, Durga, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଖୋଲ ଦୁର୍ଗା, ଦୁର୍ଗା,
Durga, ଆଖି ଖୋଲ, ଆଖି ଖୋଲ।
ଦୁର୍ଗା, ଆଖି ଖୋଲ ଦୁର୍ଗା। ଟିକେ ଜଲ୍ଦି ପାଣି ଆଣ।
ହଁ,
ଦୁର୍ଗା, ଆଖି ଖୋଲ ଦୁର୍ଗା,
ଦୁର୍ଗା, ଆଖି ଖୋଲ।
ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା।
ଦୁର୍ଗା, ଆମ ବାହାଘର କଣ ହେଇପାରିବନି ଆଦିତ୍ୟ? ଆମ ବାହାଘର କଣ ଅଧାରେ ରହିଗଲା? ମୁଁ କଣ ମଥାରେ ସିନ୍ଦୁରଟା?
ତମେ ସିନ୍ଦୁର ପିନ୍ଧିବ, ମୁଁ ତମକୁ ସିନ୍ଦୁର ପିନ୍ଧେଇବି। ଆମ ବାହାଘର ନିଶ୍ଚୟ ହବ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायतनो हरि। माधव माधव वाक्यं माधव माधव हरि। स्मरन्ति साधवे नित्यं सर्वकार्येषु माधवम्।